ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ମୁଇଁ ଗୋଟେ ରେସିପି ଦେଖଉଛେଁ। ଆଜି ଯେନ୍ ରେସିପି କରିଛେଁ, ତ ଚାଲୁନ୍ କେଁ ରେସିପି ଯେ ମୁଇଁ ଦେଖଉଛେଁ। ଦେଖୁନ୍, ଆଲୁ ସିଝେଇଥିଲି, ଆଲୁ କଷା କର୍ମି ବୋଲିକରି। ଏଟା ଛୋଟ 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 ଆଲୁ, ଏଇଟା ଛୋଟ ଆଲୁ କାହାକେ ଭଲ ଲାଗ୍ସି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗ୍ସି ଆଲୁ ଚନା କଷା କଲେ। ଦେଖୁନ୍, ଏଇଟା ଶିଲେ ମସଲା ମୁଇଁ ବାଟଲି। ବଟା ମସଲା ବି ଭଲ ଲାଗ୍ସି ମୋତେ। ଶିଲେ ବାଟିଲେ, ଗ୍ରାଇଣ୍ଡରରେ ବାଟିଲେ ବି ଭଲ ଲାଗ୍ସି, କରସୁଁ, ବାକି ଶିଲଟା ବହୁତ ଭଲ ଲାଗ୍ସି, ଟେଷ୍ଟ ଲାଗ୍ସି ବୋଲି ଏଇଟା ବାଟି ଦେଇଛେ। ତ ଇହାଦେ କର୍ମି ମୁଇଁ ଆଲୁ କଷା। ଆଲୁ କଷା ଲାଗି ଦେଖ୍ମା କେନ୍ତା କରି ମୁଇଁ ଆଲୁ କଷା କର୍ସି ଯେ, ଆପଣମାନେ ବି କେନ୍ତା କରସନ୍ ଯେ ନିକେ ମୋତେ କମେଣ୍ଟରେ କହିବେ। ମୁଇଁ କେନ୍ତା କର୍ସି ଯେ ଆପଣମାନେ ଦେଖୁନ୍, ତାପରେ କମେଣ୍ଟ କରିବେ। ଏନ୍ତା କରସନ୍ କି ଆର୍ ଭଲ୍ କରି କଲେ ଭଲ୍ ଲାଗ୍ସି ଯେ ଆପଣମାନେ ମୋତେ କହିବେ। ତ ଇହାଦେ ଆଲୁ କଟା ହେଲାନ, ତାପରେ ମସଲା କଷମା। ମସଲା ତ ବଟା ହେଇ ସାରିଲାନ। ତାପରେ ଦେଖୁନ୍ କେନ୍ତା ଲାଗ୍ବା ଯେ ଆଲୁ କଷା। ତ ଦେଖୁନ୍, ଏଇଟା କଡ଼େଇରେ ମୁଇଁ ତେଲ ଦେଇଦେଲିନ। ତ ଦେଖୁନ୍, ମୁଇଁ ଏଇଟା ଜିରା ଦେଇଦେଲିନ। ଜିରା ଟିକେ ଦେଇଦେଲେ ଭଲ୍ ଲାଗ୍ବା ବୋଲିକରି ଜିରା ଟିକେ ଦେଇଦେଇଛେଁ। ଆଉ ଏଇଟା ପିଆଜ କାଟିକି ରଖିଥିଲି, ପିଆଜ ଟିକେ ଦେଇଦେଇଛେ। ତ ଏଇଟା ଦେଖୁନ୍, ମସଲା ମୁଇଁ ଦେଇଦେଇଛେଁ। ବେଶୀ ମସଲା ନି ଦିଏ, କମ୍ ମସଲା ଦେମି। ବେଶୀ ମସଲା ଦେଲେ କାଣା ଭଲ୍ ନି ଲାଗେ। ଟିକେ ଏଥିରେ ହଳଦୀ ଟିକେ ଦେଇଦେଉଛେଁ। ଆଉ ଯେ ମିର୍ଚା ଗୁଣ୍ଡ ଟିକେ ଦେଇଦେଉଛେଁ। ମିର୍ଚା ଗୁଣ୍ଡ ଟିକେ ଅଧିକା ଦଉଛେଁ, କାଣା କି ଟିକେ ରାଗ ରାଗ କଲେ ଭଲ୍ ଲାଗ୍ସି। ଆଲୁ କଷା ତ ମଲ୍ଲି ବାବୁ ବି ନି ଖାନ୍ କି ମୋର୍ ଛୁଆ ବି ନି ଖାଏ। ଏଟା ମୁଇଁ ଏକଲା ଖାଇମି। ଯା କରୁଛେଁ, ମୁଇଁ ଏକଲା ଖାଇମି। ସେମାନେ ନି ଖାନ୍ ବୋଲିକରି ମୁଇଁ କେତେବେଲେ ବି କରି ନି ପାରବାର୍ ଖାଏ। ବେଲେ ଏଇଟା ଦେଖୁନ୍, ଭାରି ବଢ଼ିଆ ଦିଶବା, ମସ୍ତ ଦିଶବା। ଆଉ ସ୍ମେଲ୍ ବହୁତ ବଢ଼ିଆ ଆସୁଛି, କାଣା କି ବଟା ମସଲା ନା, ହେଥିର୍ଲାଗି ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମୋତେ ତ କଦରା ନି ଲାଗେ ବାଟବାର୍ ଲାଗି। ଟିକେ ଟିକେ ମସଲା, ବେଶୀ ମସଲା ତ କଦରା ଲାଗ୍ସି ବୁଆ। ଟିକେ ମସଲା ବୋଲିକି ନିଜେ ମୁଇଁ ବାଟିଦେନି। ଆଉ ଇ ବଟା ମସଲାର ତରକାରୀ ଖାଇବାଟା ବହୁତ ଟେଷ୍ଟ, ବହୁତ ଭଲ୍ ଲାଗ୍ସି। ବାକି କାଁ କରବେ, ଆଜିକାଲି ଆମେ କଦରି କରି ତ ଗ୍ରାଇଣ୍ଡିଙ୍ଗ କରିଦଉଛୁ। ଦେଖୁନ୍, ଚିକେନ୍ ମସଲା ଟିକେ ପକେଇ ଦଉଛେ। ଟିକେ ନା, ବେଶୀ ନି ଦିଏ, ଟିକେ ନା ହେଲେ ଭଲ୍ ଲାଗ୍ବା। ନାଇଁ ନ ବି ଡବାରେ ନି ଭରବାର୍, ମୁଇଁ ସରିଯାଇଛେ। ମସଲା ଗୁଣ୍ଡ ଗୁଣା ବେଶୀ ଆମେ ନି ଖାଉନି ବେଲେ ଖାଲି ଆଲୁ କଷା କଲେ ତ ଭଲ୍ ଲାଗେ, ତାର୍ ଥିରେ ଚନା କୁଟି ଗୁଟେ ପଡ଼ିଥିଲେ ଭଲ୍ ଲାଗ୍ବା ବେଲେ। ଆଉ ଚନା ଅଛେ, ମୁଇଁ କମ୍ ଚନା ମିଶେଇଛେଁ, ଏକଲା ଖାଇମି, କେତେ ଖାଇମି ବୋଲିକରି। ତ ମୋତେ ମଟର ଚନା, କଞ୍ଚା ମଟର ଚନା ତ ଇହାଦେ ମିଲୁଛେ, ବହୁତ ଭଲ୍ ଲାଗ୍ସି। ସେଟା ମିଶେଇଦେମି ଆଉ ଯେ ମଟର ଚନା ଆଲୁ କରି କଷା କରିଦେମି। ଆଗରୁ ମୁଇଁ ଉଚଲେଇକି ରଖିଦେଇଥିସି, ଡବା ଗୁଟେରେ ଭରି ଦେଇଥିସି ବେଲେ ସୁବିଧା ହେସି ରାନ୍ଧଲା ବେଲେ। ଆପଣମାନେ ବି ଯଦି ରଖି ଦଉଛନ୍ ବେଲେ ନି ରଖିବେ, ଉଚଲେଇକି ରଖିଦେବେ ବେଲେ ଆରାମସେ ରାନ୍ଧଲା ବେଲେ ସାଙ୍ଗେ ସାଙ୍ଗେ କାଢ଼ିକି ରାନ୍ଧି। ଟିକେ ଏଥିରେ ଦେଇ ଦଉଛେଁ ଟମାଟୋ। ଟମାଟୋ ସରିଲା ପରେ ନୁନ୍ ଟିକେ ଦେଇଦେମା, ଟିକେ ଲାଗ୍ବା। ସବୁ ହେଇସାରିଲା ପରେ ଏଇଟା ଟିକେ ମିଶେଇଦେନି। ଟମାଟୋ ଟିକେ ସିଝିଗଲେ ଯାଇକି ତାପରେ ଭଲ୍ ଲାଗ୍ବା। ଆଉ ମସଲା ତ ଦେଖୁନ୍ କେତେ ସୁନ୍ଦର ଦିଶୁଛି, ପୁରା ବହୁତ ବଢ଼ିଆ ଦିଶୁଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଆମର୍ ଘରେ ତ ଆଲୁ କେହି ନି ଖାନ୍ ଫ୍ରେଣ୍ଡ, ଏଇଟା ଆମର୍ ଲାଗି କରାହେଇଛେ ନ। ଆଲୁ ବେଲେ ପୁରା ବିଝି ଯାଏସନ୍। ମୁଇଁ ଖାଇସି, ମୋତେ ଆଲୁ ଭଲ୍ ଲାଗ୍ସି। ମୋର୍ ପୁଅ ବି ତାକର୍ନୁ ଶିଖ୍ଲାନ ଯେ ନିକେ ସିଙ୍ଗଡ଼ାର ଆଲୁ ବି ଗୁଟେ ଥିବା ବେଲେ ସେଟା ବି ନି। ତ ଦେଖ, ମସଲା ହେଇଗଲାନ ବେଲେ ମୁଇଁ ଆଲୁ ଚନାକେ ଦେଇଦେସି ନ, ଟିକେ ସବୁ ଦେଇଦେସି। ଦେଖୁନ୍ କେନ୍ତା ସୁନ୍ଦର ଦିଶଲା ମୋର୍ ଆଲୁ ଚନା କଷା। ହେଇଗଲା ଦେଖୁନ୍ ମୋର୍ ଆଲୁ କଷା। ବହୁତ ବଢ଼ିଆ ଦିଶୁଛେ ଫ୍ରେଣ୍ଡ, ବହୁତ ଟେଷ୍ଟ ଆସ୍ବା ଭଳିଆ ଲାଗୁଛେ, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛେ। ତ ମୁଇଁ ତାକେ ଧନିଆ ପତ୍ର ଦେଇକରି ଟିକେ ଗାର୍ନିଶ କରିଦଉଛେ। ଦେଖ କେତେ ସୁନ୍ଦର ଦିଶୁଛେ। ରେଡ଼ି ହେଇଗଲା ମୋର୍ ଆଲୁ କଷା। ଦେଖୁନ୍, ରେଡ଼ି ହେଇଗଲା ଆଲୁ କଷା।